Welcome କରୁଛି ଆଜିର ମିନି ବ୍ଲଗକୁ। ଆଜି ଆମେ ଯାଇଥିଲୁ ମୋ ଭାଇର ସାଙ୍ଗର ଭଉଣୀ ବାହାଘରକୁ। ଡେକୋରେସନ ତାଙ୍କର ବହୁତ ଭଲ ହେଇଥିଲା। ତାପରେ ଆମେ ବ୍ରାଇଡକୁ ଦେଖା କଲୁ ଆଉ ମୋ ଭଉଣୀ ତାପରେ କହିଲା, ଚାଲ ଚାଲ ଜଲ୍ଦି ଯିବା, ଭୋକ ଲାଗିଲାଣି। ଭାଇ ଆଉ ତା ସାଙ୍ଗମାନେ ଭିଡ଼ିଓ ହଉଛି ଦେଖିକି ଲୁଚିଗଲେ, କାଳେ ଆପଣମାନେ ତାଙ୍କୁ ଚିହ୍ନିଦେବେ। ପିଲା ଛୁଆ ଘରେ ତ ସମସ୍ତେ ଏକା ଟାଇମ୍ରେ ଖାଇପାରିବେନି, ଜଣେ ଜଣେ ପାଳି କରିକି ଆମେ ଖାଇବା ଷ୍ଟାର୍ଟ କଲୁ। ଆଉ ମୁଁ ଖାଇଲି ସାଧା, ଆଉ ଏଇଠି ମୋ ଭଉଣୀ ମୋତେ ଦେଖେଇ ହେଇକି ନନଭେଜ୍ ଖାଉଛି। ମୁଁ ଆଉ ମୋ ଝିଅ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିଲୁ। ଆଉ ମୋ ପୁଅ ସବୁବେଳେ ତା ମାଉସୀ ପାଖରେ ହିଁ ରୁହେ। ମୋ ଭଉଣୀର ଖାଇବା ସରିଲା ପରେ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ମଙ୍ଗଳବାର ଦିନ ମୁଁ ତ ଭେଜ୍ ହିଁ ଖାଏ, ଆଉ ଆପଣମାନେ ମଙ୍ଗଳବାର ଦିନ ନନଭେଜ୍ ଖାଆନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଏତେ ଟାଇମ୍ ହେଇଯାଇଥିଲା ଯେ ଆମ ଝିଅ ଶୋଇ ହିଁ ପଡ଼ିଥିଲା। ମୋ ଭଉଣୀ ପୁଣି ମୋ ଆଗରେ ଦେଖେଇ ହେଇକି ନନଭେଜ୍ ଖାଉଛି। ମୁଁ କିନ୍ତୁ କାହା ଖାଇବା ଉପରେ ନଜର ପକାଏନି।
ମାଗିଦିଅ ଭାଇ, ଦିଅ ଆଇସ୍କ୍ରିମ କହିଦିଅ। ହଁ, ଏଇଠି। ହଁ।
ତ ବହୁତ ଭଲ ହେଇଥିଲା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।